ଆଉ 7 ଦିନ ପରେ କଣ୍ଢେଇ ତମର ହେଇଯିବ କଳିଙ୍ଗ। ତମରି ନାଁରେ ଶଙ୍ଖା, ତମରି ନାଁରେ ସିନ୍ଦୁର ପିନ୍ଧି ପାଲଟି ଯିବ ତମର ଅର୍ଦ୍ଧାଙ୍ଗିନୀ। କୁଆରୀ ଜୀବନର ଅସୁମାରୀ ସ୍ୱପ୍ନ ଗୁଡାକ ବାସ୍ତବତା ଆଡ଼କୁ ବାଟ କଢ଼େଇ ନବ। ହଁ, ଆସିବ ସେଇ ରାତି ଯୋଉ ରାତିକୁ ଆମେ ଦୁହେଁ ଅପେକ୍ଷା କରିଥିଲେ, ଆଉ ରାତି ପାଇଗଲା ବେଳକୁ
ସବୁ ସ୍ୱପ୍ନ ଭାଙ୍ଗି ଯାଇଥିବ ରେ ମା।
ବାପା, ତୁମେ ଏମିତି କଣ କହୁଛ?
ସତ କହୁଛି ମା, ସତ କହୁଛି। ତୋ ବାପାକୁ ଦେଖି ତ କଣ କିଛି ଅନୁଭବ କରିପାରୁନୁ? ଉପରକୁ ସଳଖ ହେଇ ଠିଆ ହେଇଥିଲେ ବି ଭିତରେ ଭିତରେ ସେ ପୁରାପୁରି ଭାଙ୍ଗି ପଡ଼ିଛି।
କିନ୍ତୁ କାହିଁକି ବାପା?
ବିଶ୍ୱାସ ଆଉ ସମ୍ପର୍କ ଉଭୟ ଯେତେବେଳେ ମଣିଷକୁ ଧୋକା ଦିଅନ୍ତି, ସେତେବେଳେ ମଣିଷଟା ବାହାରୁ ନୁହେଁ ରେ ମା, ଭିତରେ ଭିତରେ ସେ ଭାଙ୍ଗି ପଡ଼ିଥାଏ।
ଭଗବାନ!
ଠିକ ସେମିତି ତୋ ବାପାଟା ଆଜି ପୁରାପୁରି ଭାଙ୍ଗି ପଡ଼ିଛି।
ବାପା, ତମେ ୟାଡୁ ସାଡୁ କଣ ଗପୁଛ କହିଲ, ମୁଁ କିଛି ବୁଝିପାରୁନି। କିଏ ତମକୁ ଧୋକା ଦେଲା?
ତୋ କପିଳା ଭାଇ।
କପିଳାଇ? କପିଳାଇ ସିଏ ପୁଣି କଣ କଲା?
କଣ କଲା?
ହଁ।
ତୋ ବାହାଘର ପାଇଁ ଟଙ୍କା ଯୋଗାଡ଼ କରିଦେବ ବୋଲି ମତେ ଭରସା ଦେଇ ମାସେ ହେଲାଣି କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ବି ନାହିଁ। ଆରେ ଫୋନ କଲା ବେଳକୁ କହୁଛି କାଲି ଆସିବ, ପରଦିନ ଆସିବ। ଆରେ କୋଉଠି ଅଛୁ ବୋଲି ପଚାରିଲା ବେଳକୁ ଫୋନଟାକୁ କାଟି ଦଉଛି।
ସିଏ ପୁରା ଦଣ୍ଡଯାତ୍ରାକୁ ସାହାନାଇ ବଜେଇବାକୁ ଯାଇଛି।
ଦଣ୍ଡ ଯାତ୍ରା ବାଦ ଆସିକି 10 ଦିନ ହେବ ସରିଗଲାଣି।
ମତେ କାଲି ଫୋନ କରିଥିଲା, ଆଉ 2-3 ଦିନ ଭିତରେ ଆସି ପହଞ୍ଚିଯିବ। ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ବାପା ଶୁଣ, ତମେ କପିଳା ଉପରେ ଭରସା ରଖ।
ଭସା ବାଦଲର ଭରସାକୁ ଭରସା କରି ଚାଷୀ ଚାଷ ହୁଡ଼ିଲା ଭଳି ଠିକଣା ଠାରେ ମୁଁ ଠକି ଯିବିନି ତ?
ବାପା, କପିଳା ଭାଇ ଭସା ବାଦଲ ନୁହେଁ, ସିଏ ଆମ ପାଇଁ ଆଶା ବିଶ୍ୱାସର ଓହଳ ମେଲେଇଥିବା ବରଗଛଟାଏ, ଯାହା ବରଷା ବତାସରେ ଭାଙ୍ଗି ଯିବନି କି ବିନା ଭରସାରେ ଶୁଖି ଝଡ଼ି ଯିବନି। ହେଲା?
ବାହାଘର ପାଇଁ ଉଭୟ ପକ୍ଷର ଗୁଆ ନିମନ୍ତ୍ରଣ ସରିଛି। ଘର କାନ୍ଥରେ ଶୁଭ ବିବାହ ଲେଖା ସାଙ୍ଗକୁ ଯୋଡ଼ି ନାଗରା ଆଉ ମହୁର ଚିତ୍ର ଅଙ୍କା ସରିଛି। କିନ୍ତୁ ତଥାପି ମୋ ଉପରେ ଭରସା ପାଉନି ମା। ମୋ ମନ କହୁଛି ତୋ ପାଇଁ ବୋଧେ ଆଉ ସାହାନାଇ ବାଜିବନି।
ବାଜିବ ଲୋ କଣ୍ଢେଇ, ତୋ ପାଇଁ ସାହାନାଇ ନିଶ୍ଚୟ ବାଜିବ, ବାଜିବ ସାହାନାଇ ତୋରି ପାଇଁ। ଆଲୋ କଣ୍ଢେଇ, ତୋ କପିଳା ଭାଇ ସାହାନାଇ ବାଲା ଥାଉ ଥାଉ ତୋ ପାଇଁ ପୁଣି ସାହାନାଇ ବାଜିବନି? ବାପା, ଏଇଟା ହେଇପାରିବନି।
କପିଳାଇ!
ହେ।
ହେଲେ କେମିତି ବାଜିବ ରେ କପିଳା, କେମିତି ବାଜିବ ତୁ କହୁନୁ? ବାହାଘର ପୁରା ମାତ୍ର 8 ଦିନ ରହିଲା।
ହଁ ବାପା।
ବାପା, ହାତରେ ଗୋଟେ ଭଳି ଟଙ୍କା ନାହିଁ। ଆରେ ହେ ପାଗଳା, ସେମାନଙ୍କର ସିନା ଡିମାଣ୍ଡ ବୋଲି କିଛି ନାହିଁ, ହେଲେ ଦାଣ୍ଡ ସୁନ୍ଦର ପାଇଁ ଆମକୁ ତ ପୁଣି ସେ କରିବାକୁ ପଡିବ ନା ନାହିଁ?
ହଁ। କିଏ
ପାଖରେ ତୋରି ଉପରେ ଭରସା କରି ଏତେ ବାଟ ମୁଁ ଆଗେଇ ଯାଇଛି। ବର୍ତ୍ତମାନ ବିନା ଟଙ୍କାରେ ବାହାଘର ହବ କେମିତି?
ଏ ବାହାଘର ଜରୁର ହବ।
ହେଲେ କେମିତି ହବ ରେ କପିଳା, କେମିତି?
ଏ ନିଅ ମଉସା।
କପିଳା।
ପୁରା 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ?
ଏଇ ଟଙ୍କାରେ ଆମ କଣ୍ଢେଇର ବାହାଘର ପୁରା ଜମେଇକିରି ହବ।
ଏ କଳାକାର ରେ, 5 ଲକ୍ଷ ଟଙ୍କା!
ହଁ।
କଳାକାର, ମତେ ଆଗ କହିଲୁ, ଏ ଟଙ୍କା କୋଉଠୁ ଆଣିଲୁ?
କୋଉଠୁ ଆଣିଲି?
କୋଉଠୁ ଆଣିଲୁ ଏ ଟଙ୍କା?
ଶୁଣ ମଉସା, ଆମେ ଦୁହେଁ ଫେରିଲା ବେଳେ ବାଟରେ ମତେ ହଠାତ୍ ଝାଡା ମାଇଲା। ମୁଁ ବସକୁ ଅଟକେଇକି ଗୋଟେ ଆମ୍ବ ତୋଟା ଭିତରକୁ ଝାଡା ପଳେଇଲି। ଆଉ ମୁଁ ଝାଡା ବଇଛି, ବିଶ୍ୱାସ କରିବେନି, ମୋ ଆଗରେ ହଠାତ୍ ଦେଖିଲି ଗୋଟା ଦିବ୍ୟ ଗଛ।
ଦିବ୍ୟ ଗଛ?
ଯୋଉଥିରେ ଖାଲି 500 ଟଙ୍କିଆ ବଣ୍ଡୁଲି ଗୁରା ଫଳିଛି।
ହଲୋ।
ସେଇଠୁ ଟଙ୍କା ନେଇ ଆଇଲି ଆଉ।
କଳାକାର ଭାଇ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମୁଁ ବି ଆଉ ଥଟ୍ଟା ମଜା କରିବାକୁ ଚାହୁଁନି। ମୋ ଏଣ୍ଟାୟାର ବଡିଟାକୁ ବିକିଲେ 5 ଲକ୍ଷ ଟଙ୍କା ହବ ନା?
5 ଲକ୍ଷ ଟଙ୍କା ଆଣିଲୁ କୋଉଠୁ କହ?
ଏ, କଳାକାର, ଏଇ ତୋ ଘରେ କାମ ଥିଲା ଟି? ଯା ଯା ଯା, ତୁ ଯା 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 ବେ।
ଏ ଠିଆ ହ।
ମତେ ସତ କଥା ନ କହିବା ପର୍ଯ୍ୟନ୍ତ ଗୋଟାଏ ପାଦ ବି ଯାଇପାରିବୁନି। କହ କଳାକାର, ଏତେ ଟଙ୍କା କୋଉଠୁ ଆଣିଲୁ?
ନା ବାବା।
ପଚାରୁଛି ପରା, କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ମୁଁ ଏ ଟଙ୍କା କପିଳା ଆଣିଛି।
ଆମେ ପଚାରୁଛି ପରା। ଏଇ ଶଳା!
କପିଳା ଭାଇ, ତୁ ଆରେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲୁ? କଣ କୋଉଠୁ ଆଣିଲୁ?
ଇଏ ଟଙ୍କା ଆମ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ଲୋ, ବୁଝିଲୁ କଣ୍ଢେଇଲୋ? ଏ ବର୍ଷ ତାକୁ କଥା ଦେଇଛି, ତା ପାଟିରେ ସାହାନାଇ ବଜେଇ ବଜେଇ ତା ପଇସା ସୁଝିଦେବି।
ଏ କପିଳା!
ବାପା।
କଣ କହିଲୁ ତୁ? ନା, ତୁ ମ୍ୟୁଜିକ ପାର୍ଟି ମାଲିକ ଠାରୁ 5 ଲକ୍ଷ ଟଙ୍କା ଧାର ଆଣିଛୁ?
ହଁ ପା।
ହଁ ପା। ହଇରେ ଏ କପିଳା, ରାତି ସାରା ସାହାନାଇ ବଜେଇଲେ ମାଲିକ ପରା ତତେ ମାତ୍ର 1000ଟା ଟଙ୍କା ଦିଏ, ସେଇଟା ପୁଣି 3-4 କିସ୍ତିରେ। ସେଇ ମାଲିକ ତତେ 5 ଲକ୍ଷ ଟଙ୍କା ପୁଣି ଧାର ଦେଇଦେଲା?
ହଁ ବାପା, ତାକୁ କହୁ କହୁ ସେ ପରା ମତେ ଦେଇଦେଲା। ଆଉ ମୋ ସାହାନାଇ ବାଦଲରେ ସେ ଏମିତି ଖୁସି ହେଇଯାଇଛି ଯେ ଖାଲି କହୁ କହୁ ମତେ ଟଙ୍କା ବଢେଇ ଦେଲା। ବାପା, ତମର ଯଦି ଅବିଶ୍ୱାସ ହଉଛି କଳାକାରକୁ ପଚାରନା। ହେ।
କଣ କଣ?
ବାପା।
ଶୁଣ, ମୁଁ କିଛି କହିପାରିବିନି, ତୋ ଟଙ୍କା ରହିଲା, ମୁଁ ଚାଲିଲି।
ଏଇ କଳାକାର।
ଏଇ ଠିଆ ହୋ ସେଇଠି। ମତେ ସତ କଥା ନ କହିବା ପର୍ଯ୍ୟନ୍ତ ତମେ ଦିଟା ଗୋଟାଏ ପାଦ ବି ଉଠେଇକି ଯାଇପାରିବନି। କହ, ଏତେ ଟଙ୍କା କୋଉଠୁ ଆଣିଲୁ? ଏ କପିଳା, ମତେ କହ।
ବାପା।
ତୁ ଏତେ ଟଙ୍କା କୋଉଠୁ ଆଣିଲୁ କହ।
ଟଙ୍କା ମ୍ୟୁଜିକ ପାର୍ଟି ମାଲିକ ପରା ଦେଲା।
ମିଛ କହୁଛୁ ତୁ।
ନାଇଁ ଲୋ, ମୁଁ
ତୁ ମିଛ କହୁଛୁ। ତୋ ପରିବାର କହୁଛି ତୁ ମିଛ କହୁଛୁ। ତୋ ମୁହଁର ରଙ୍ଗ କହୁଛି ତୁ ମିଛ କହୁଛୁ।
ମୁଁ ସତ କହୁଛି।
କପିଳା ଭାଇ, କେହି ଜାଣୁ କି ନ ଜାଣୁ, ମୁଁ ପୁରା ଭଲ ଭାବରେ ଜାଣିଛି ତୋତେ ପରା ମିଛ କହି ଆସେନି।
ଲୋ, ନାଇଁ, ମୁଁ ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି, ମତେ ବିଶ୍ୱାସ କର। ଏ ଟଙ୍କା ମୁଁ ଚୋରି ଡକାୟତି କରିକି ଆଣିନି ଲୋ, ଏ ଟଙ୍କା ମୋ ମେହନତର ଟଙ୍କା।
ଠିକ ଅଛି, ସେଇ ମେହନତଟା କଣ ମୁଁ ଜାଣିବା ପାଇଁ ଚାହେଁ।